ଜଗତସିଂହପୁର ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଆଠଟି ବ୍ଲକର 198ଟି ଗ୍ରାମ ପଞ୍ଚାୟତ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ ଅଧୀନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2922ଟି ପ୍ରକଳ୍ପ ନିମନ୍ତେ ଜଗତସିଂହପୁର ଜିଲ୍ଲା ପାଇଁ 99 କୋଟିର ସହାୟତା ରାଶି ପ୍ରଦାନ କରିଛନ୍ତି। ଏହି ଅର୍ଥରେ ଜଗନ୍ନାଥ ସଂସ୍କୃତି ଓ ମନ୍ଦିର ସଂରକ୍ଷଣ, ଶିକ୍ଷା ସ୍ୱାସ୍ଥ୍ୟର ରୂପାନ୍ତରୀକରଣ, କ୍ରୀଡ଼ା ଓ ଯୁବ ସଶକ୍ତିକରଣ, ଡିଜିଟାଲ ସଂଯୋଗୀକରଣ, ଗ୍ରାମାଞ୍ଚଳରେ ଗମନାଗମନ ପରିବହନ, କୃଷକ ସଶକ୍ତିକରଣ ଭଳି ପ୍ରକଳ୍ପରେ ବିନିଯୋଗ କରାଯିବ। ପାରାଦୀପ ବିଧାନସଭା କ୍ଷେତ୍ରର 28ଟି ପଞ୍ଚାୟତର 400 ପ୍ରକଳ୍ପ ପାଇଁ 14 କୋଟି, ତିର୍ତ୍ତୋଲ ବିଧାନସଭା କ୍ଷେତ୍ରର 69ଟି ପଞ୍ଚାୟତରେ 1052ଟି ପ୍ରକଳ୍ପ ପାଇଁ 34.5 କୋଟି, ଏରସମା ବିଧାନସଭା କ୍ଷେତ୍ରର 55ଟି ପଞ୍ଚାୟତ ପାଇଁ 7078ଟି ପ୍ରକଳ୍ପ ପାଇଁ 27.5 କୋଟି ଏବଂ ଜଗତସିଂହପୁର ବିଧାନସଭା କ୍ଷେତ୍ରର 46ଟି ପଞ୍ଚାୟତ ପାଇଁ 646 ପ୍ରକଳ୍ପ ନିମନ୍ତେ 23 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଏହି ଅବସରରେ ଜିଲ୍ଲାର ଆଠଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଜଗତସିଂହପୁର ସଦର ମହକୁମା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ମଧ୍ୟ ହଜାର ହଜାର ସଂଖ୍ୟକ ଲୋକମାନଙ୍କୁ ନେଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ମହିଳା ସମିତିର ସଦସ୍ୟ, ଜଗତସିଂହପୁରର ବିଧାୟକ ତଥା ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକ ପ୍ରଭା ଲେଙ୍କା, ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ଏମ୍ବିକେ, ବିଜୁ ଓ ଛାତ୍ର ସଂଘର ସମସ୍ତ କର୍ମକର୍ତ୍ତା ଏବଂ ହଜାର ହଜାର ସମର୍ଥକ ପ୍ରମୁଖ ଉପସ୍ଥିତ ଥିଲେ।
ଶାସନତନ୍ତ୍ରକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କ ସେଥିରେ ଭାଗିଦାରୀ କରିବା ପାଇଁ ଯିଏ ସବୁବେଳେ ପ୍ରୟାସ କରିଛନ୍ତି, ଏ ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ମାନନୀୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ଯିଏ ଏ ସମସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଅହରହ ଉଦ୍ୟମ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ଭିସି ମାଧ୍ୟମରେ ପରିଚାଳନା କରି ଜଗତସିଂହପୁର ଜିଲ୍ଲାର ଉନ୍ନୟନମୂଳକ ପ୍ରକଳ୍ପ ବିଷୟରେ ଉପସ୍ଥିତ ଥିବା ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ଶେଷରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଥିଲେ।
ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗ୍ରାମାଞ୍ଚଳର ବିକାଶ ପାଇଁ, ଗ୍ରାମାଞ୍ଚଳରେ ଜଗନ୍ନାଥ ସଂସ୍କୃତିରକୁ ତ୍ୱରାନ୍ୱିତ କରିବା ପାଇଁ, ଆହୁରି କ୍ରିୟାଶୀଳ କରିବା ପାଇଁ ଲୋକମାନଙ୍କ ପାଖରେ ପ୍ରଶାସନକୁ, ଏବଂ ସବୁଠାରୁ ବଡ଼ କଥା, ସର୍ବନିମ୍ନ ସ୍ତରରେ ଗାଁ ଗହଳିରେ ଯେଉଁ ସର୍ବନିମ୍ନ ଆବଶ୍ୟକତା ଥାଏ ତାକୁ ପୂରଣ କରିବା ପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ୟାକୁ ଖୁବ୍ ନିକଟରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାହେବ ଏବଂ ଆଶା କରୁଛୁ ଲୋକମାନଙ୍କର ଯେଉଁ ଆବଶ୍ୟକତା ଅଛି ତଳ ସ୍ତରରେ, ଏ ସବୁ ସେଥିରେ ସୁରୁଖୁରୁରେ ସମ୍ପାଦନ ହେବ।
ମୋ ନାଁ ସ୍ମୃତି ମଞ୍ଜରୀ ଶତପଥୀ। ମୁଁ ବିଜୁ ମହିଳା ଜନତା ଦଳର ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ରୂପେ କାମ କରୁଛି। ସର୍ବପ୍ରଥମେ ମୋର ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଏବଂ 5ଟି ଚେୟାରମ୍ୟାନ୍ ପାଣ୍ଡିଆନ ସାର୍ଙ୍କୁ ନମସ୍କାର ଏବଂ କୃତଜ୍ଞତା ଜଣାଉଛି। ସେ ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ପ୍ରୟାସ, ଅଭିନବ ପ୍ରୟାସ କରିଛନ୍ତି, ଯାହାଦ୍ୱାରା କି ଆମ ଗାଁର ବିକାଶ ହେବ, ତା ସହିତ ଆମ ଗାଁର ମଠ ମନ୍ଦିର ଏବଂ ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର ହୋଇପାରିବ, ସେଥିପାଇଁ ମୁଁ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଚେୟାରମ୍ୟାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
5ଟି ସଚିବ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୋ ଓଡ଼ିଶା ନବୀନ ଓଡ଼ିଶାର ପ୍ରକଳ୍ପ ଆଜି ଉନ୍ମୋଚିତ ହୋଇଛି ଆଜି। ତେଣୁ ଆମେ ଆମ ପାଇଁ ଗୋଟିଏ ଗର୍ବ ଏବଂ ଗୌରବର ଦିବସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଗ୍ରାମାଞ୍ଚଳର ବିକାଶ ହେଉ, ତାହା ଆଜି ବିକଶିତ ଗ୍ରାମାଞ୍ଚଳରେ ପରିଣତ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଂସ୍କୃତି ଆଜି ଠିକ୍ ବାଟରେ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ରଖିଛନ୍ତି, ତାହା ମାନ୍ୟବର ଆମର 5ଟି, ଆମର ଯେଉଁ ନବୀନ ଓଡ଼ିଶାର ଚେୟାରପର୍ସନ୍ ଆମର ଭି.କେ. ପାଣ୍ଡିଆନ ସାର୍ ତାକୁ ଆଜି ଗ୍ରାମାଞ୍ଚଳରେ ପହଞ୍ଚାଇ ପାରିଛନ୍ତି। ଆଉ ଆମେ ଏଥିପାଇଁ କୃତଜ୍ଞତା ଜ୍ଞାପନ କରୁଛୁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଗ୍ରାମାଞ୍ଚଳର ବିକାଶର ଏ ଯେଉଁ କର୍ଣ୍ଣଧାର ଆମର ସମସ୍ତ ନେତୃମଣ୍ଡଳୀ, ଆମର ସମସ୍ତ ବିଧାୟକଗଣ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ସଂକଳ୍ପ ନେଇଛନ୍ତି।
ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।